ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। କାଲି ମାର୍ଚ୍ଚ 22, ମାର୍ଚ୍ଚ 22 ତାରିଖ। ଆପଣମାନଙ୍କୁ ଅନୁରୋଧ ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସମର୍ଥନ କରିଛନ୍ତି କି କାଲି କେହି ବି ଘରୁ ବାହାର କରିବେ ନାହିଁ, ଯାତ୍ରା କରିପାରିବେ ନାହିଁ, ଯାହାକି ଜନତା କର୍ଫ୍ୟୁ ଦିଆଯାଇଛି। ଆର ମୁଖ୍ୟ କାରଣ ହେଉଛି ଯାହାକି ଆମ ବିଶ୍ୱରେ 258 ଜଣ, ଆମ ଭାରତରେ କେବଳ 258 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ସାରା 182ଟି ଦେଶରେ ଆକ୍ରାନ୍ତ ହୋଇସାରିଛନ୍ତି। କରୋନା ରୋଗ ପାଇଁ କୌଣସି ପ୍ରତିକାର ବାହାରିନି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ, ଯାହାକି କାଲି ଭଳିଆ ଗୋଟେ ଦିନରେ କେହି କାହା ସହିତ ସମ୍ମିଳନୀ କି ମିଳନରେ ନ ଆସିଲେ ସେ କରୋନା ଭାଇରସ୍ 14 ଘଣ୍ଟା ମଧ୍ୟରେ ମରିଯିବ, ଯାହାକି ତା'ର ଭାଲିଡ଼ିଟି କାହା 14 ଘଣ୍ଟା ପର୍ଯ୍ୟନ୍ତ, 12 ଘଣ୍ଟା ଥାଏ। ଆପଣ କାଲି ସନ୍ଧ୍ୟା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରିବେ ନାହିଁ, କାହା ସ୍ପର୍ଶରେ ଆସିପାରିବେ ନାହିଁ, ଯାହାଠାରୁ ବି ଦୂରେଇ ହେଇଛି। ସମସ୍ତଙ୍କୁ ଜଣାଇ ଦିଅନ୍ତୁ ସେୟାର କରିକି ଏଇ ବିଷୟରେ, ଜନତା କର୍ଫ୍ୟୁ, କେହି ବି ବାହାରକୁ ବାହାରିବେ ନାହିଁ କି ଜରୁରୀକାଳୀନ ଜିନିଷ ଆଜିଠାରୁ ହିଁ କିଣିକି ରଖିଦିଅନ୍ତୁ। ମୋର ଏତିକି ଭିଡ଼ିଓ କରିବାର ମତଲବ ହେଉଛି ଏଇଆ ଯେ ଆପଣମାନେ ସମର୍ଥନ କରନ୍ତୁ, ସମସ୍ତେ ପାଳନ କରନ୍ତୁ। ଗାଁ ଗହଳିରେ କେହି ଜାଣିନଥିବେ ଅଧିକାଂଶ ଲୋକ, ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଗୋଟେ ମୁଖ୍ୟ ଖବର ହେଉଛି, ଆପଣମାନେ ଯାହାକି ଯେତେ ବି ଆମ ଭାରତରେ ମଲେ, ଯେହେତୁ ଖାଲି ବୃଦ୍ଧ ଲୋକ ହିଁ ମଲେ, ଆପଣମାନେ ବୃଦ୍ଧ ଲୋକମାନଙ୍କୁ ନିଶ୍ଚୟ ମାନେ ଖୁସିରେ ରଖନ୍ତୁ, କେବେ ବି ତାଙ୍କୁ ଅସୁବିଧା କରନ୍ତୁ ନାହିଁ। ତାଙ୍କ ସ୍ପର୍ଶରେ ଆସିଲେ ଆପଣ ଅଧିକ ଆକ୍ରାନ୍ତ ହେଉଛି। ତ ଇଏ ଥିଲା କିଛି ନ୍ୟୁଜ୍, ଆପଣମାନଙ୍କୁ ଅପଡ଼େଟ୍ କରିଦେଲି। ତାକୁ ଆଗକୁ ଏଭଳିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବି ରିସେଣ୍ଟ ଛଡ଼ାଯାଇଛି, ଆପଣମାନେ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ସେୟାର କରିବାକୁ ଭୁଲିବେ ନାହିଁ।